ପୁଅ।
ପଣସ।
ପଣସ ଦେଖି ତ।
ପଣସ।
ଆରେ ପଣସ ରଖିଦେ, ରଖିଦେ, କାଲି କରିବା ପଣସ ତରକାରୀ ଆଉ ରଖିଦେ।
ନାଇଁ, ପଣସ ପିଠଉ।
ମଲା, ଏବେ ଆଣା ହେଇଥିଲା କଷି ପଣସ ତରକାରୀ କଲେ ଭଲ ଲାଗିବ ଥାଉ।
ନା ବୋଉ, ଟିକେ ପାଚିଛି, ଟିକେ ପାଚିଛି।
ପାଚି ନା ପାଚି।
ନହେଲେ
ହଉ ଆସେ ଟିକେ, ଆଉ ଟିକେ ପଢିଦେବା, ଆଉ ଟିକେ ପଢିଦେବା, ସରିଲା। ଆସ। ଖାଉନୁ ଭୋଗ।
ଆଉ ପଢିବିନି।
ଏମିତି କଣ, ଆଉ ତ ଟିକେ ପଢିଦେବା, ଆସେ। ଆରେ ଆଉ ଟିକେ ଆସେ, ଆସୁନ ବା।
ମୁଁ କାହାକୁ ସୂତା ମାଗୁନି ତ କେତେବେଳେ ହେଲେ ବସିବ ଆରଥର 8 ଦିନ ବସିଲି।
ମାଗିବା କଥା ନା ତାକୁ ଫୋନ କରିକି।
ମାଗିବ କାହିଁକି? ସିଏ ତ ଏଇଠି କାଲି ଫୋନ, ଆମେ କଣ ଫୋନ କରିଥିଲୁ? ସିଏ ଫୋନ କରିକି ନିଜେ କହିଲା, ବଳି ସାରି ନାହାନ୍ତି, ତମର କେତେ ଅଛି? ମୁଁ କହିଲି ଆମର କାଲି ଶେଷ ହେଇଯିବ, 8-10 ମଡ଼ା ହବ ଅଛି ନା। ଆଉ କାହାର କାହାର ଅଛି? ଏଠି ଝିଲି ବୋଉ କହିଲା କି ତାଙ୍କର ରମହର ଅଛି, ଅଛି।
ଖାଲି ଜିରା? ଆଁ?
ହଁ, ଆଉ କଣ ଆଣିବ ମୋର ମନେ ପଡୁନି।
କୋଉଥିକି ଏଇଠିକି ତୁ ନେମି?
ହଁ, ବେଲା ଇଏ ଥାଳିଟାକୁ କାଟ।
ଏଥିରେ ଲାଗିବ ସବୁ ଅଠା।
ଏଇଠି ଏରାକ ତରକାରୀ ହବ କି?
ବାଗ ଲାଗିବନି ବା କିଛି।
ହେରା କିଛି ବି ମଞ୍ଜି ନାହିଁ।
କିଛି ନାହିଁ, ଏଠି ଥାଉ, ଭାଜିଦବୁ, ଏଠି
ହଁ, କର।
ଯାଇ ପକେଇଦେ।
ପକେଇଛି। ଆଉ ବାଇଗଣ ପଡ଼ିବ ନା?
ହଁ, ପକେଇବ ଯୋଉଟା ପକେଇଲେ ଚଳିବ, ପୁରା ମିଶିକି ତ ରାନ୍ଧିବା କଥା ଆଉ। ସାରୁ ତ ନାହିଁ, ସାରୁ ପକେଇଲେ ବାହାରିବ। ଖୁମ୍ବ ଆଳୁ ଅଛି?
ଖମ୍ବ ଆଳୁ ହେଇଟା ଟାଣଟା, ଆଉ ଟିକିଏ ନାକୁ ଅଛି ଭାଜିବା ଯେ। ଆଜି ଭାଜିଦବା।
ଏରା ମଞ୍ଜି ହେଇଛି କି ଅଠାଳିଆ ହବ ବୋଲି। ଘାଣ୍ଟ ପକେଇ ଘାଣ୍ଟ। କ୍ଷୀର ନାହିଁ ଦେଖୁନୁ।
ଏରା କିଛି ବି କଲା ନାହିଁ, ଖାଲି ପାରଳା।
ପ୍ରେସର ବସେଇବୁ?
ନାଇଁ।
ଆଉ?
ପ୍ରେସରରେ ବସେଇବି?
ନାଇଁ ମ, ମୁଁ ଦେଖିଛି ଯଦି ବସେଇବୁ।
ନାଇଁ, ପ୍ରେସରରେ ବସେଇଦେଲେ ଭଲ ହୁଅନ୍ତା। ବସେଇଦେବି କି ବାହାର କରିଦେବି? ପାଣି ଟିକେ ବାକି ରଖିଦେବି।
ସିଝିଯିବ କି?
ପ୍ରେସରରେ ବସେଇଦେବା।
କ୍ଷୀର ନାହିଁ ତ, ସିଝିବ କି ନ ସିଝିବ, ଏଟା ଟାଣେ ରହିବ। ବସେଇଦେ, ଗୋଟେ ଯୋଡ଼େ ହୁଇସିଲ ଆଇଲେ ହେରି ହେଇଯିବ।
ପ୍ରଥମେ ପ୍ରେସରରେ ଆମେ ସବୁ ସିଝେଇଦେବା। ମୁଁ ଜାଇ ପକାଇ ଦେଇଥିଲି। ଜାଇ ପରେ ଆଳୁ, ଯାହା ପରିବା ସବୁ ପକାଇବା କଥା, ଆଳୁ, ବାଇଗଣ, ଟମାଟୋ, ପଣସ, ସେସବୁକୁ ପ୍ରେସରରେ ପକାଇଦେବା।
ମାମା।
କଣ?
ଦେଖ, ଆଗ ଆଗ ଦେଖ।
ଅଦା, ରସୁଣ, ଜିରାକୁ ଆମେ ବାଟି ଦେବା। ମସଲା ତିଆରି କଲା ପରେ ପରିବା ତ ଏବେ ସବୁ ସିଝି ଯାଇଛି। ତାପରେ ଆମେ ତାକୁ କଷେଇ ଦେବା ତରକାରୀକୁ।
ମୁଁ ଶିମ୍ବକୁ ସିଝେଇକି କେବଳ ଲୁଣ ହଳଦୀରେ ସିଝେଇ ଦେଇଛି। ସିଝେଇକି ତାକୁ ତାୱାରେ କେବଳ ସେକି ଦେଇଛି। ବେସର ଦେଇକି ମାନେ ଚା ଖାଇବା ଅଛି ନା, ସେଥିପାଇଁ ଭାବିଲି ୟାକୁ ତାୱାରେ କେବଳ ସେକିଦେବି ଆଉ। ଆସେ, ଆସୁନ ପୁଅ, ଆସେ ଆରେ।
ଯାଉଛି ରହ।
ମିକ୍ସଚର ଖାଇବୁ? ମିକ୍ସଚର ଆସୁନୁ,
ହଁ। ନା ବାବା।
ଡେରି ହେଲାଣି, ଦେଖି ଆସେ। ବାବା ଆଇଲେ ଏଇନେ ରାଗ ହେବେ। ତୋ ବହିପତ୍ର ସଜାଡ଼ି ଦେଇଛୁ?
ବାବା ଗାଧେଇ ଯାଇଛନ୍ତି। ହଁ, ମୁଁ ଖାଉଛି।
ଆସୁନୁ, ଆଠି ଆଠି ଦେଖିଆ, ଦେଖି ଯା। ଚିକେନ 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 ହେଇଛି ଆଜି। ହଁ, ଚିକେନ ମୁଣ୍ଡ ବି କୁଣ୍ଡେଇନୁ। ଆଣେ।
ସେଇଠି ବା ବୋଟଲ ଅଛି ସେଇଠି।
ନିଅ।
ଯାବେ କି ଗାଧେଇବୁ?
ବୋଲନ୍ତି ରାମଚନ୍ଦ୍ର।
ଫୁଙ୍କି ଫୁଙ୍କି ଯାଏ।
ହଁ।
ନେଇ ଯାଇଛ ବହିଟା?
କ'ଣ କରୁଛନ୍ତି ସମସ୍ତେ? ଏବେ ତ ପୁଣି ଥରେ ହେଇଗଲାଣି। ଟାଇମ୍ କେତେ ହେଲାଣି? 3ଟା 9 ହେଇଗଲାଣି। ପୁଣି କାମ ଆରମ୍ଭ। ବୋଉ ପୁଣି ଗୋଟେ କାମ ଲଗେଇଦେଲେଣି। କ'ଣ କାମ ନା, ଆମର ବିରି ଚାଉଳ ପୁଣି ବତୁରା ହେଲାଣି, ତାକୁ ଧୁଆ ଧୋଇ ହେବ। 3ଟା ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେଲା ପରେ ପୁଅ ଆସିବ, ପୁଣି ତାକୁ ଖିଆପିଆ, ଟ୍ୟୁସନ୍ ସବୁ କାମ ଲାଗିବ। ଯାଉଛି ବିରି ଚାଉଳ ଧୋଇଦେବି। କିଛି ବି ଅକେଜନ୍ ନାହିଁ। ସେ ଆମ ସାହିରେ 2ଟା ଝିଅ ବାହାଘର ହେବ ତ, ସେ ତାଙ୍କ ଘରକୁ ଡକା ହେବ। ମନା କରୁଥିଲେ କରିବାନି ବୋଲି, ପୁଣି କହିଲେଣି କରିଦେବା। ଆମର ବିରି ଚାଉଳ ବତୁରେଇଛନ୍ତି ସକାଳୁ ଯେ ଏପର୍ଯ୍ୟନ୍ତ ହେଲାଣି। ଏଇଟା କ'ଣ କେତେଟା କିରେ? ଗୋଟେ ବରା ପାଇଁ ବୋଧେ। ଆଉ ମୁଁ ଯାଉଛି ଧୋଇଦେବି। ଏଇଟା ପାଣି ଅଛି। ଆଜି ତ ହବାର ନାହିଁ ଆଉ, ସେ ବତୁରୁଛି ଆଉ କାଲି ସକାଳେ ସେ ଝିଅଙ୍କୁ ଡକା ହେବ। ସେଥିପାଇଁ ଆଜି କରିଦେଲେ ଆଜି ଖିଆ ବନିବ। ଆଜି ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ କାଲି ଖିଆ ହେବ। ଆଉ ହେଲା, ୟାକୁ ଏବେ ସବୁ ଘୋଡ଼ା ଘୋଡ଼ି କରିକି ରଖା ହେଇଯିବ, ଯାଇକି କାଲି ଆରମ୍ଭ ହବ ଆଉ।
ଜାପଣୁ।
କ'ଣଟା ସେଇଟା?
ଚକଲି। ତମ ପାଇଁ
କ'ଣ କରୁଛୁ ସେ?
ତମ ପାଇଁ।
ପଡ଼ିବ ଏଠୁ କୁଆଡ଼େ, ଏଠୁ ଖୋଜିବ ନା କୋଉଠି ଲାଖିଯିବନି। ହଁ। ଆର୍ୟା।
ପକେଇଦେବି, ଆଟୁ ଉପରକୁ ପକେଇଦେଲି।
କହୁନୁ ଭଲ ଦେଖି, ମୁହଁଟା ଦେଖି। ବଢ଼ିଆ। ହଁ, ଭଙ୍ଗା ଦାନ୍ତିଆ ଦେଖି, ତୋ ଦାନ୍ତ ଦେଖି। ଏଠିକି ଆସିବେ, ବଙ୍କାକି ସିଧା। ହେ, ଏରା ପୋଛୁନ ପାଉଡର ଗୁରା।
ଘର ଅଳିଆ ହେଲାଣି ପୁଅ।
ବାବା ତ।
ମିକୁନୁ, ତୁ ରଖେ ଆସିକି ବହିପତ୍ର। ସେଇଟା କୋଉଠୁ ଆଣିଲୁ ତୁ ମିକୁନୁ?
କର ଖାଲି।
ନା କେତେ ଅଳିଆ ଦେଖୁଛୁ ଟି।
ଦେଖିଲୁ। ବାବା।
ଯା ନେଇକି ଥୁଅ ସେଟା, ଥୁଅ ଗିନାରେ ଥୁଅ। ମିକୁନୁ, ସେଟା ଗିନାରେ ଥୁଅ କହିଲି, ଏ ଗିନାରେ ଥୁଅ ସେଇଟା। କଣ କରୁଛୁ ସେ ପିଲା? କହିଲି ନେଇକି ଥୁଅ ବୋଲେ। କଣ ଇଏ?
ତାକୁ କେତେ ଭିତରଟା କଷଟା ହେଇଥିବ।
ଗୋଡ଼ ପୋଛିଲୁ ବାପା? ସେ ତୁ ଖାଲି ପାଦରେ ଯାଇକି ସିଆଡ଼େ ଖଟ ଉପରେ କଣ ସବୁ କଲୁ? ଆସେ, ଥୁଅ ଆସିକି।